ବନ୍ଦେ ପୁରୁଷୋତ୍ତମ, ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୁରୀ ଆଗମନୀ ଶତବାର୍ଷିକ ପୂର୍ତ୍ତି ଉପଲକ୍ଷେ ଏକ ପୁସ୍ତକ ଉନ୍ମୋଚନ ହୋଇଛି, ଯାହାର ନାମ ଆଗମନୀ ପଦ୍ୟାକାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନୀ। ତ ଆପଣଙ୍କୁ ମୁଁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଆଗମନୀର ଅଧ୍ୟାୟ ଶୁଣିବା ପାଇଁ ଚେଷ୍ଟା କରିବି। ତ ଆଜି ପ୍ରଥମ ଅଧ୍ୟାୟ ଶୁଣିବାକୁ ମୁଁ ଚେଷ୍ଟା କରୁଛି, ଯାହାକି ବନ୍ଦନା। ନମଇ ପୁରୁଷ ଉତ୍ତମ ଦୟାଳୁ ପରମ କାରଣ, ଅନନ୍ତ ଶକ୍ତିର ଆଧାର ମହିମା ତାଙ୍କର ଅପାର। ପ୍ରେମର ଘନୀଭୂତ ରୂପ ମଣିଷ ତାଙ୍କର ସ୍ୱରୂପ, କରୁଣା ସାଗର ପୁରୁଷ ସବୁରି ଠାରେ ତାଙ୍କ ବାସ। ସବୁରି ଜୀବର ପ୍ରେରଣା ଉଛୁଳେ ତାଙ୍କରି କରୁଣା, ପୂରଣକାରୀ ସେ ଶ୍ରୀହରି ସବୁରି ଆଶା ପୂର୍ଣ୍ଣ କରି। ପ୍ରତ୍ୟେକ ଜୀବର ବିଶିଷ୍ଟ ଗୁଣକୁ କରନ୍ତି ପ୍ରକଟ, ତେଣୁ ସେ ପୁରୁଷୋତ୍ତମ ଜଗତେ ଉପାସ୍ୟ ପରମ। ମଣିଷ ରୂପେ ଅବତରି ଲୀଳା କରନ୍ତି ଦୟାକରି, ଦୁଷ୍ଟଜନଙ୍କୁ ଶିଷ୍ଟ କରି ତୋଳି ଧରନ୍ତି କୃପା କରି। ଉତ୍ତମ ହୁଏ ନରୋତ୍ତମ ସକଳ ଜୀବର କାରଣ, ଦୃଷ୍ଟିର ଆଦି କେନ୍ଦ୍ର ବିନ୍ଦୁ ପ୍ରତ୍ୟେକ ସତ୍ତାରେ ସେ ଇନ୍ଦୁ। ତାଙ୍କର ଦୟା କୃପା ବିନା ସଂସାରେ କିଛି କି ନମୁନା। ଗଗନ ପବନ ସଲିଳ ସୂର୍ଯ୍ୟ ଚନ୍ଦ୍ରମା ତରୁ ଫଳ, କୀଟ ପତଙ୍ଗ ପଶୁ ପକ୍ଷୀ ଦେହ ମାନବ ମଧୁମକ୍ଷୀ। ଗ୍ରହ ନକ୍ଷତ୍ର ଗିରିଶୃଙ୍ଗ ସବୁରି ଠାରେ ତାଙ୍କ ଅଙ୍ଗ, ସକଳ ଜୀବେ ତାଙ୍କ ଦୟା ସର୍ବତ୍ର ବିରାଜିବତ କାୟା। ବୁଝିବା ସହଜ ନୁହଁଇ ସାଧନା ବିନା ଚକ୍ଷୁ କାହିଁ। ଜୀବଜଗତ ଯେତେବେଳେ ବଞ୍ଚିବା ହୁଏ ସଙ୍କଟରେ, ସବୁରି ସତ୍ତା ଅସହାୟ ଖୋଜନ୍ତି ପରାଣେ ନିର୍ଭୟ। ସବଳ ଦୁର୍ବଳ ଉପରେ ଶୋଷଣ କରେ ନିରନ୍ତରେ, ବଞ୍ଚି ବଢ଼ିବା ବିପରୀତ ଅଧର୍ମ କରଇ ରାଜତ୍ୱ। ନେତା ଜନତା ଲାଗେ ଦ୍ୱନ୍ଦ୍ୱ, ଶାସକ ବିଚାରଇ ମନ୍ଦ। ଗୁରୁ ବ୍ରାହ୍ମଣେ ନାହିଁ ଭକ୍ତି, ପତ୍ନୀର ନାହିଁ ସ୍ୱାମୀ ପ୍ରୀତି। ପିତାମାତା ଯେ ହତାଦର, ପୁତ୍ର ଆଚାର କଦାଚାର। ଗୁରୁ ଶିଷ୍ୟର ନାହିଁ ଭାବ, ଶରଧା ସବୁଠି ଅଭାବ। ଜ୍ଞାନୀ ସୁଜନ ହତାଦର, ବିଜୟୀ ହୁଏ ଚାଟୁକାର। ଚୋର ହାତରେ ଗନ୍ତାଘର, ରକ୍ଷକ ଭକ୍ଷକ ଧରାର। ସବୁରିଠାରେ ଛକା ପଞ୍ଝା, ହୃଦୟେ ବହେ ତାତି ଝଞ୍ଜା। ସାଧୁ ବେଶରେ ଧର୍ମ କଥା, ଲମ୍ପଟ କହେ ଦିବ୍ୟ ଗାଥା। କର୍ମବିହୀନ ଫଳ ଆଶା, ମାୟାରେ ବଢ଼ଇ ପିପାସା। ହତ୍ୟା ଲୁଣ୍ଠନ ଧପ୍ପାବାଜି, ରାକ୍ଷସ ଯାଏଁ ଯୁଦ୍ଧ ସାଜି। ଗୁରୁ ଗୋବିନ୍ଦ ନାହିଁ ପୂଜା, ସବୁରି ଠାରେ ପାପ ରାଜା। ସବୁରି ଠାରେ ହାହାକାର, ଜଳୁଛି ସବୁରି ଅନ୍ତର। ସତ୍ୟର ନ ହୁଏ ଉଦୟ, ସବୁଠି ଅଧର୍ମର ଭୟ। ଅନ୍ତର ବେଦନାର ନାଦ, କମ୍ପିତ ଉଦ୍ବେଗିତ ଖେଦ। ସେ ଶବ୍ଦ ତରଙ୍ଗର ମାଳା, ନାଦ ବ୍ରହ୍ମକୁ ସ୍ପର୍ଶ କଲା। କମ୍ପିତ ହୋଇଲା ଶରୀର, ଅସ୍ଥିର ଅନ୍ତର ତାଙ୍କର। ଜୀବଜଗତ ତ୍ରାଣ ପାଇଁ ମାନବ ରୂପେ ଆସ ଧାଇଁ। ନିଜେ ଆଚରି ଧର୍ମେ କରେ ଅବ୍ୟକ୍ତ ବ୍ୟକ୍ତ ଶରୀରରେ। ରକ୍ତ ମାଂସରେ ଦେହ ଧରି ବିଶ୍ୱେ ଆସନ୍ତି ଅବତାରୀ। ସତ୍ୟ ତ୍ରେତା ଦ୍ୱାପର କଳି ଯୁଗ ସମୂହ ଚାରି ମିଳି। ଶ୍ରୀହରି ଶ୍ରୀରାମ ଶ୍ରୀକୃଷ୍ଣ ବୁଦ୍ଧ ଚୈତନ୍ୟ ରାମକୃଷ୍ଣ, ରସୁଲ ଯୀଶୁ ଅନୁକୂଳ କଳିଯୁଗରେ ତାଙ୍କ ଖେଳ। କଳିଯୁଗରେ ଶେଷ କଳେ ପୁରୁଷୋତ୍ତମ ମହୀତଳେ। ନାମଟି ତାଙ୍କ ଅନୁକୂଳ, ମଣିଷ ତାଙ୍କ ସେ କାଙ୍ଗାଳ, ମଣିଷ ପାଇଁ ସେ କାଙ୍ଗାଳ। ତାଙ୍କର ଜନ୍ମ ଗୁଣମାନ ଲେଖିବା ପାଇଁ ମୋର ପଣ। ଜ୍ଞାନ ଗାରିମା ନାହିଁ ମୋର, ମୂରୁଖ ଅଜ୍ଞାନ ପାମର। ଦରିଦ୍ର ଘରେ ଜନ୍ମ ମୋର, ଉତ୍କଳେ ଜିଲ୍ଲା ବାଲେଶ୍ୱର। ଗ୍ରାମଟି ଚକ୍ରଧରପୁର, ତା ପାଣି ପବନ ସୁନ୍ଦର। କେଶବ ଚନ୍ଦ୍ର ପିତା ମୋର, ସେଜେମା ଦେଇ ମାତା ମୋର। ମୃଦଙ୍ଗ ବାଦନେ ଜନକ ସବୁରି ଠାରେ ପରିଚିତ।
କୀର୍ତ୍ତନ ଝଙ୍କାର ମଧୁର, ପିତାଙ୍କ କଣ୍ଠେ ଭକ୍ତି ସ୍ୱର। ସରଳ ସାଧୁତା ନିଶ୍ୱାସେ, ମାଷ୍ଟ୍ରେ ଡାକନ୍ତି ଗ୍ରାମବାସୀ। ଯାତ୍ରା ନାଟକେ କଳାକାର, ଦକ୍ଷତା ତାଙ୍କ ଚମତ୍କାର। ମାତା ମୋହର ବୁଦ୍ଧିମତୀ, ନିପୁଣା ଗୃହେ କର୍ମେ ଅତି। ତାଙ୍କ ଚରଣେ ନମସ୍କାର, ଦୁର୍ଲଭ ମାନବ ଶରୀର। ଗରିବ ଘରେ ଜନ୍ମ ମୁହିଁ, ବହୁ କଷଣ ଅଛି ପାଇ। ଭୋକ ଉପାସେ ବିତେ ଦିନ, ବାଳୁତ କାଳେ ହୀନିମାନ। ଶରୀର ପିତା ମାତା ଦୟା, ହାତେ ଗଢ଼ିଛି ଦେଇଛିଆ। ଦେଖେଇ ସଂସାର ସୁନ୍ଦର, ଜୀବନ ଦେଲେ ସେ ଈଶ୍ୱର। ଘରେ ନଥିଲା ଛିଣ୍ଡା କନ୍ଥା, ଆଦରି ନେଇ ପ୍ରଭୁ ପନ୍ଥା। ପୁରୁଷୋତ୍ତମ ଚରଣେ ଚରଣ ନେଲି ମୁଁ ଯତନେ। 1976 ସାଲ ଦୀକ୍ଷା ଦିବସ ଶୁଭ ବେଳ। ତାଙ୍କରି ନୀତି ଅନୁସରି ଦୁଃଖର ଦିନ କଲା ସରି। ଜୀବନ ହେଲା ଆଲୋକିତ, ଲଭିଛି ପରମ ଅମୃତ। ସଂସାର ହୋଇଲା ସୁନ୍ଦର, ଘର ମୋର ବୈକୁଣ୍ଠପୁର। ଜୀବନେ ଗୁରୁ ଗୌରବ, ତାଙ୍କରି ଦୟାରେ ସମ୍ଭବ। ଯାହାର ପରଶେ ମୁଁ ଧନ୍ୟ, ଲେଖିବି ତାଙ୍କ ଗୁଣଗାନ। ତାଙ୍କ ଚରଣେ ଆଶ୍ରା କରି ଲେଖିବି ଜୀବନ ମାଧୁରୀ। ପ୍ରେମ ରସରେ ପରିପୂର୍ଣ୍ଣ, ଶ୍ରବଣେ ହରେ ଦୁଃଖମାନ। ସଂସାର ଜ୍ୱାଳା ଜାରେ ଦୂରେ, ମନରେ ଶକତି ସେ ଭରେ। ଶୀତଳ କରେ ତନୁ ମନ, ପ୍ରଭୁଙ୍କ ଠାରେ ରହେ ମନ। ମୂରୁଖ ପଣ୍ଡିତ ହୁଅଇ, ସେ ଯେବେ ପ୍ରଭୁଙ୍କୁ ଚିନ୍ତଇ। ଲବଣୀ ପିତୁଳାରେ ଦମ୍ଭ, ସମୁଦ୍ର ମପା ଅସମ୍ଭବ। ଦୟା କରିବେ ଦୟାନିଧି, ମନର ବିଶ୍ୱାସକୁ ବାନ୍ଧି। କରୁଛି ଲେଖନୀ ଚାଳନା, ଘେନ ହେ ପ୍ରଭୁ ମୋ ପ୍ରାର୍ଥନା। ତୁମରି ଲୀଳା କୀର୍ତ୍ତିମାନ, ଲେଖ ହେ ପ୍ରଭୁ ପ୍ରେମ ଧନ। ଅନ୍ତରେ ହୁଅ ପ୍ରକାଶିତ, ସଂସାର ଲଭିବ ଅମୃତ। ଦୁଃଖ ଯନ୍ତ୍ରଣା ଯିବ ସରି, ତୁମ ମହିମା ପଡ଼ୁ ହରି। ଆଭୂମ କରେ ପ୍ରଣିପାତ, ଦୟାଳୁ କୃପାଳୁ ଅନନ୍ତ। ହେ ଅନୁକୂଳ ଦିଅ ବଳ, ଲେଖିବି ମହିମା ତୁମର। ମୋ ଆଶା ହେବ ପୂର୍ଣ୍ଣ ସତେ, ସୌଭାଗ୍ୟ ମୋର ଶେଷ ପ୍ରାନ୍ତେ। ଜୟଗୁରୁ। ତ ପ୍ରଥମ ଆଗମନୀ ଅଧ୍ୟାୟ କେମିତି ଲାଗିଲା ଜାଣିନି, କିଛି ତ୍ରୁଟି ଥିଲେ କ୍ଷମା କରିଦେବେ। ତ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ମୁଁ ନୂଆ ନୂଆ ଅଧ୍ୟାୟ ନେଇ ଆସିବି। ତ ଏ ପ୍ରଥମ ଅଧ୍ୟାୟ ଥିଲା ବନ୍ଦନା। ତ ପରବର୍ତ୍ତୀ ଏପିସୋଡ଼ରେ ଆପଣଙ୍କୁ ଦ୍ୱିତୀୟ ଅଧ୍ୟାୟ ପୁଣି ଶୁଣାଇବି। ଯଦି କିଛି ତ୍ରୁଟି ଥାଏ ତ କ୍ଷମା କରିଦେବେ। ଜୟଗୁରୁ।